ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ବିଦ୍ୟୁତ ସମସ୍ୟାକେ ନେଇକରି ବରଗଡ଼ ବିଦ୍ୟୁତ ଉପଭୋକ୍ତା ସଂଘର ୱେସ୍କୋ ଅଫିସ ସାମ୍ନାରେ ଧାରଣା। 11ଟା ଦାବିର ଧାରଣାକେ ବରଗଡ଼ର ବିଭିନ୍ନ ସମାଜସେବୀ ସଂଗଠନ ସାଙ୍ଗେ ରାଜନୈତିକ ସଂଗଠନ ସମର୍ଥନ ଦେଲେ।
আমার দাবি ন্যায্য ଦାବି, ବିଦ୍ୟୁତ ୱେସ୍କୋ ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ୱେସ୍କୋ ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ୱେସ୍କୋ ତୁମେ ମାନି ନିଅ। ବିଦ୍ୟୁତ ଉପଭୋକ୍ତା ସଂଘ ଜିନ୍ଦାବାଦ। ବିଦ୍ୟୁତ ଉପଭୋକ୍ତା ଜିନ୍ଦାବାଦ। ୱେସ୍କୋରେ ଭ୍ରଷ୍ଟାଚାର ଚଳିବ ନାହିଁ। ୱେସ୍କୋରେ ଭ୍ରଷ୍ଟାଚାର ଚଳିବ ନାହିଁ।
ୱେସ୍କୋ କର୍ତ୍ତୃପକ୍ଷଙ୍କର ଉପଭୋକ୍ତା ନିର୍ଯାତନା ବିରୋଧରେ ଆଜ ବରଗଡ଼ ବିଦ୍ୟୁତ ଉପଭୋକ୍ତା ସଂଘର ବ୍ୟାନରରେ ବରଗଡ଼ର ବିଭିନ୍ନ ସମାଜସେବୀ ସଂଗଠନ, ରାଜନୈତିକ ଦଳ ୱେସ୍କୋ ଅଫିସ ସାମ୍ନାରେ ଧାରଣା ବସିଥିଲେ। ତାଙ୍କର ମୁଖ୍ୟ 11ଟା ଦାବି ଥିଲା ଯେ ବାରମ୍ବାର ଆର୍ ଅନାବରତ ବିଦ୍ୟୁତ ବିଭ୍ରାଟର ସମ୍ପୂର୍ଣ୍ଣ ସମାଧାନ, ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ, ଅସୁରକ୍ଷିତ ବିଦ୍ୟୁତ କର୍ମ ଖମ୍ବା ଆର୍ ଟ୍ରାନ୍ସଫର୍ମରର ସ୍ଥାନାନ୍ତରଣ ଆର୍ ସୁରକ୍ଷା ବ୍ୟବସ୍ଥା, ବରଗଡ଼ ସହରରେ ଉପଭୋକ୍ତାଙ୍କର ସେବା ଲାଗି 24 ଘଣ୍ଟା କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା, ପେମେଣ୍ଟ ସାଇଟ୍କେ ନିରାପଦ ୱେବସାଇଟ୍ରେ ପରିଣତ କରବାର, ବିଦ୍ୟୁତ ସେବା କେନ୍ଦ୍ରରେ କାର୍ଡ଼ ପେମେଣ୍ଟରେ 1% ଅଧିକ ଅସୁଲିକେ ବନ୍ଦ କରବାର, ଅନାଧିକାରିକ ମିଟର ଭଡ଼ା ନେବାର ବନ୍ଦ କରବାର, ବକାୟା ବିଲ୍ ଆଦାୟ କ୍ଷେତ୍ରରେ ବିନା ପରିଚୟ ବ୍ୟକ୍ତିଙ୍କର ଦାଦାଗିରି ଉଚ୍ଛେଦ, ଅନାଦାୟ ବିଦ୍ୟୁତ ବିଲ୍ କ୍ଷେତ୍ରରେ OTS ଲାଗୁ, କ୍ଷେତ୍ର କର୍ମଚାରୀ ସଂଖ୍ୟା ବୃଦ୍ଧି, IPDS ଯୋଜନାରେ ହେଉଥିବା ବିଭିନ୍ନ ଦୁର୍ନୀତିର ତଦନ୍ତ।
ମୋର୍ ନାଁ ବିଷ୍ଣୁଚରଣ ଦାସ, ମୁଇଁ ବିଦ୍ୟୁତ ଉପଭୋକ୍ତା ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛେଁ। ଆଜି ଆମେମାନେ ଆମର ବିଦ୍ୟୁତ ଉପଭୋକ୍ତାଙ୍କ ତରଫରୁ ଆମର ମଝିରେ ମଝିରେ ମିଟିଂ ହେଉଛେ। ବାରମ୍ବାର ତାଙ୍କୁ ଆମେ ବିଭିନ୍ନ ପ୍ରକାର ଇସ୍ୟୁ ଚେତେଇ ଆସୁଛୁଁ। କିଛିଟା କାମ ହେଉଛେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ କାମ ନାଇଁ ହେବାର୍। ତ ସେଥିର୍ଲାଗି ଆମେ ବାଧ୍ୟ ହେଇକିରି ଆଜି ଗୋଟେ ଛୋଟିଆ ପଦକ୍ଷେପ ନେଇଛୁଁ, ଯେନ୍ଟାକି ଧାରଣା ଏବଂ 11ଟା ଦାବି ଉପସ୍ଥାପିତ କରିଛୁଁ। ଆଜି ବରଗଡ଼ର ଇଲେକ୍ଟ୍ରିକାଲ SDOଙ୍କ ଅଫିସର ସାମ୍ନାରେ ଗାନ୍ଧୀ ଛକ ପାଖରେ ଆମେ ଆଜି ଧାରଣା ଦେଉଛୁଁ। ଏଇଟା ଗୋଟେ ତାଙ୍କୁ ଅନ୍ତିମ ଚେତାବନୀ। ତାର ପରେ ଯଦି ଏମାନେ ନାଇଁ ସୁଧୁରବେ, ତାହେଲେ ଆମେ ବ୍ୟାପକ ଭାବରେ ଆନ୍ଦୋଳନକେ ହାତକେ ନେବାକେ ବାଧ୍ୟ ହେମୁ। ଆଜି ଯେନ୍ 11ଟା ଦାବି କରାହେଇଛେ, ସେ ଭିତରେ ପ୍ରଥମ ହେଲା ଯେ ବାରମ୍ବାର ଯେନ୍ ବିଦ୍ୟୁତ ବିଭ୍ରାଟ କରାହେଉଛେ, ସେଇଟା ବନ୍ଦ କରାଯାଉ। ସେଥିର୍ଲାଗି ଲଙ୍ଗ୍ ଟର୍ମ ଗୋଲ୍ ଫିକ୍ସ କରାଯାଉ, କେନ୍ତା ଆକାରରେ ଭବିଷ୍ୟତ ନାଇଁ ହେବା, ବିଜ୍ଞାନର ପ୍ରଗତିର ଯୁଗ ସେଟା ସେ ଭାବରେ ହଉ। ନମ୍ବର 2 ହେଲା ଯେ ଲୋ ଭୋଲ୍ଟେଜ୍ ଲାଗି ଲୋକ ଗରମରେ AC ବି ନାଇଁ ଚଲେଇ ପାରବାର୍, ଲୋ ଭୋଲ୍ଟେଜ୍ ସମସ୍ୟା ନିରାକରଣ ହଉ। ତୃତୀୟରେ ଜନଜୀବନର ନିରାପତ୍ତାର ଗୋଟିଏ ଜିନିଷ ହେଉଛେ ଯେ ଆମର ଯେନ୍ ଖୁଣ୍ଟ ଗୁଡ଼ାକ ଆଉ ଟ୍ରାନ୍ସଫର୍ମର ଅନେକ ଜାଗାରେ ଅଣସୁରକ୍ଷିତ ଅଛେ, ତାକୁ ସୁରକ୍ଷିତ କରାଯାଉ। ଏଇ ଆକାରରେ ଆମର ଏମିତି 11ଟା ପଏଣ୍ଟ ଦାବି ଅଛେ, ତାର କି ଯେନ୍ଟାକି ଆପଣ ତାର କପି ପାଇପାରିବେ।
କେନ୍ସି ପ୍ରକାର ଆଜ୍ଞା ଆଇନଗତ ସାହାଯ୍ୟ ନେବାର୍ ଲାଗି ଆପଣ ଚେଷ୍ଟା କରିଛନ୍ କେଁ? ଯେନ୍ ଏଗ୍ରିମେଣ୍ଟ ନେଇକରି କମ୍ପାନୀ ମାନେ ଆସିକରି ଇନ କାମ କରୁଛନ୍, କିନ୍ତୁ ସେ ସୁବିଧା ସୁଯୋଗ ମାନେ ନାଇଁ ଯୋଗାବାର ଜନସାଧାରଣ ମାନକେ, ସେତାର ଉପରେ କେନ୍ସି ପ୍ରକାର ଆଇନଗତ?
ଆମେ ତାଙ୍କର ଭିତରକେ ଯେନ୍ ତର୍ଜମା କରବାର୍ ଲେଭେଲକେ ଆମେ ନୁହେଁ ଯାଉଁ, ଆମେ ତାଙ୍କୁ କାମ କରିଦେଉଛୁଁ ଏ ପର୍ଯ୍ୟନ୍ତ। ଇତାର ପରେ ଯେନ୍ ବ୍ୟାପକ କଲା ବେଳକେ ଆମେ ସବୁ ଜିନିଷ ଆଗକେ ରଖୁଁ। ଏବଂ ଆମର ଯାହା କାନକେ ଖବର ଆସୁଛେ, ଆଜି ଗୋଟେ ଡିମାଣ୍ଡ ଅଛେ, IPDS ଯୋଜନାରେ ଯାହା ଦୁର୍ନୀତି ହେଇଛେ ତାର ବି ଅନୁସନ୍ଧାନ କରାଯିବ ବୋଲି ଆମେ ଦାବି ରଖିଛୁଁ ଆଜି।
ମୁଁ ରବି ପଣ୍ଡା, ଚେତନାର ସେକ୍ରେଟାରୀ ଅଛି ଆଉ ବିଦ୍ୟୁତ ଉପଭୋକ୍ତା ସଂଘର ସଦସ୍ୟ ଅଛି।
କାଣା ସମସ୍ୟାକେ ନେଇକରି ଆଜି ଇନ ଧାରଣାରେ ବସିଛନ୍?
ସମସ୍ୟା ତ ଗୋଟେ ପ୍ରଶ୍ନ ନୁହେଁ ଏଇନା। ସମସ୍ୟା ଆପଣ ନିଜେ ଉତ୍ତର ନିଜେ ପାଉଥିବେ, କାହିଁକି ଆପଣ ବି ବରଗଡ଼ର ବାସିନ୍ଦା। ଆପଣ ଦେଖୁଥିବେ ବରଗଡ଼ର ବିଦ୍ୟୁତ କାଟଟା କେନ୍ ରେଟ୍ରେ ଚାଲିଛି, ମାନେ ବିନା ପାଣି ପବନ କିଛି ନାହିଁ। ଆପଣ ହଠାତ୍ ଦେଖିବେ ଯେ ଲାଇନ୍ ପଳେଇଗଲା। ଲାଇନ୍ କାହିଁ ଗଲା ଘୋଷଣା ନାହିଁ। ଘଣ୍ଟା ଘଣ୍ଟା ଧରି ଲାଇନ୍ ପଳାଉଛି, 6 ଘଣ୍ଟା 7 ଘଣ୍ଟା ଧରି ବି ପଳାଉଛି। ଅଧା ରାତିରେ ଆପଣ ଶୋଇଥିବେ, ଲାଇନ୍ ପଳାଉଛି। ତ କିଛି ସମସ୍ୟାର ସମାଧାନ ତ ଉତ୍ତର ତ ଦରକାର ନା। ସେମାନେ କହୁଛନ୍ ନାଇଁ, ଆମର ତାରର ସମସ୍ୟା ରହିଛି। ମାନେ ଦୀର୍ଘ ଦିନ ହେଲା ଯଦି ତାରର ସମସ୍ୟା ରହିଛି, ଟ୍ରାନ୍ସଫର୍ମର ସମସ୍ୟା ରହିଛି, ତ ୱେସ୍କୋ ପ୍ରାଇଭେଟାଇଜେସନ୍ କରିକି ଆମେ ଲାଭ କାଣା ପାଇଲା? ପବ୍ଲିକ୍ ଲାଭଟା କାଣା ପାଇଲା? ସରକାରୀ ଯେତେବେଳେ ଥିଲା ତ ଲୋକ କହିବାକେ ସୁଯୋଗ ପାଉଥିଲେ, ତ ସୁଯୋଗ ବି ନାଇଁ ପାଇପାରବାର୍। ତ ପ୍ରାଇଭେଟାଇଜେସନ୍ ହେଲା ପରେ ବିଦ୍ୟୁତ ଦେୟ ବି ଲୋକ ଦଉଛନ୍। ଆଚ୍ଛା, ଯିଏ ନାଇଁ ଦେବାର୍ ତାର ଉପରେ ଆପଣ ଆକ୍ସନ୍ ନଉନ୍, ଯିଏ ଦଉଛେ ସେ କାଇଁ ହଇରାଣ ହେବା? ତ।
ତ ସେ ଜିନିଷ ରହୁଛେ। ତାପରେ ଆପଣଙ୍କର ଯେନ୍ ଜାଗାରେ ଟ୍ରାନ୍ସଫର୍ମର, ଏମାନେ ଯେତେବେଳେ ଗଲେ ଟ୍ରାନ୍ସଫର୍ମର ଅପଗ୍ରେଡ଼େସନ୍ ଚାଲିଛି, ଆଉ କାଣା ଚାଲିଛି, ଏସବୁ ନାହିଁ। ଏସବୁଥିରେ ସମାଧାନ ଦରକାର। ଲୋକ ହଇରାଣ ନାଇଁ ହେବା କଥା। ଆପଣ ଯଦି ଘଣ୍ଟାଟାରୁ ଉପରକେ ବିଦ୍ୟୁତ କାଟ କରୁଛ, ଆପଣ ନିଶ୍ଚିତ ଭାବରେ ଘୋଷଣା କରିବା କଥା। ପୂର୍ବରୁ ଘୋଷଣା ନାଇଁ କରିକିରି ବିଦ୍ୟୁତ କାଟ ବନ୍ଦ କରାଯାଉ ଆଉ ନିୟମିତ ସରବରାହ ରହୁ। ଏବେ ବର୍ଷା ମାସରେ ଲୋକ ଅନ୍ଧାରରେ ରହିବେ କେମିତି? ବର୍ଷା ଆପଣ ଯେତେବେଳେ କିଛି ସମସ୍ୟା ଦେଖାଦେଉଛି, ଲୋକ ଗ୍ରହଣ କରୁଛନ୍ ସେ ଜିନିଷ। ବିନା ସମସ୍ୟାରେ ଆପଣ ଲାଇନ୍ କାହିଁକି କାଟିବେ? ଆମର ଦାବି ହେଲା ସେଇ ଜିନିଷ।
ବାରମ୍ବାର କଲେକ୍ଟର ଅଫିସରେ ମିଟିଂ ହେଲା ପରେ ବି ଯେନ୍ ମାନେ ଇଲିଗାଲ ଟ୍ରାନ୍ସଫର୍ମର ମାନେ ରୋଡ ସାଇଡରେ ରହିଛେ, ସେଟା ସ୍ଥାନାନ୍ତର ନ କରାଯିବାର, ସେତାର ଉପରେ କାଣା କହିବେ?
ନାଇଁ, ଇଲିଗାଲ ଟ୍ରାନ୍ସଫର୍ମର ଗୁଡ଼ାକ ରହିଛି, ସେଟା ସ୍ଥାନାନ୍ତରଣ ନାଇଁ କରବା। ଆପଣ ବହୁତ ଜାଗାରେ ବିଦ୍ୟୁତ ଖୁଣ୍ଟ ଗୁଡ଼ାକ ଦେଖୁଛନ୍, ସୋସିଆଲ ମିଡ଼ିଆରେ ଆସୁଛି ଯେ ମାନେ ଜରାଜୀର୍ଣ୍ଣ ଅବସ୍ଥାରେ, ସେଟା ବି ଚେଞ୍ଜ ନାଇଁ କରବା। ମାନେ କେବେ ଚେଞ୍ଜ କରିବେ? ୱେସ୍କୋ ହେବାର କେତେ ବର୍ଷ ହେଇଗଲା, ଆଉ କେତେ ବର୍ଷ ସମୟ ନେବେ, ସେଟା ହେଲେ କହିଦିଅନ୍ତୁ ସେମାନେ।
ଯେ ଆଜିର ଉଦ୍ଦେଶ୍ୟଟା କାଣା, ଏଇ ଧାରଣା ଦେବାର ଉଦ୍ଦେଶ୍ୟଟା କାଣା?
ଧାରଣା ହେଲା ତାଙ୍କୁ ଆମେ ତାଙ୍କୁ କହିଥିଲୁ ଆମେ, ଆପଣ ଆମ ସମସ୍ୟାର ଜନସାଧାରଣଙ୍କ ସମାଧାନ କର, ସମାଧାନ ନାଇଁ ଯଦି କରବ, ଆମେ ଆପଣ SDO office ସାମ୍ନାରେ ଧାରଣାରେ ବସମୁ।
ସମସ୍ୟା ତ ଅଛି।
ଆମର ଯେନ୍ ଆମେ କହିଥିଲୁ ତାର ଆଜି ଆମେ ସେଇଟା ରଖିକିରି ଆମେ ଧାରଣାରେ ବସିଛୁ। ଆମର ଦାବି ହେଲା ଲୋକଙ୍କର ସମାଧାନ ସ୍ଥାୟୀ ଭାବରେ କରାଯାଉ। ଏ ବିଦ୍ୟୁତ କାଟ କରିକି ଲୋକଙ୍କୁ ହଇରାଣ ନାଇଁ କରାଯାଉ। ଟ୍ରାନ୍ସଫର୍ମର ପରିବର୍ତ୍ତନ, ଟ୍ରାନ୍ସଫର୍ମର ଅପଗ୍ରେଡ଼େସନ୍ ନାଁରେ କିମ୍ବା କେବୁଲ ଚେଞ୍ଜ ହେଇଗଲା, କେବୁଲ ଖରାପ ହେଇଗଲା, ଇ ନାଁରେ ବାରମ୍ବାର ଲୋକଙ୍କୁ ହଇରାଣ ନାଇଁ କରାଯାଉ। ତାର ଗୋଟେ କିଛି ଗୋଟେ ସମୟ ସୀମା ରହିବା କଥା।
ତ ଆପଣଙ୍କ ଧାରଣାର କିଛି ସମୟ ସୀମା ଅଛି କି ଏଇଟା କଣ୍ଟିନ୍ୟୁ ରହିବ?
ଧାରଣା ଆମେ ଆଶା କରୁଛୁ ଯଦି ସେମାନେ ଆଲୋଚନା କରିବେ, ଆଲୋଚନା ଯଦି ଆମର ଫଳପ୍ରଦ ହେବ, ଆମେ ନିଶ୍ଚିତ ଭାବେ ଧାରଣା ଉଠେଇବୁ। ଧାରଣା ତ ଆମେ ସରକାରର କେନ୍ସି ଅଫିସ୍ ଘେରିକି ରଖବାର ନୁହେଁ, ଆମେ ତାଙ୍କୁ ଚେତାବନୀ ଦେବା ଲାଗି ଧାରଣା।
ତ ବାରମ୍ବାର ଦେଖୁଛୁ ଯେ ଆମେ ଏ ପ୍ରକାରର ବିଭିନ୍ନ ସଂଗଠନ ଆସିକରି ଦାବି କରୁଛନ୍, କିନ୍ତୁ କେନ୍ସି ପ୍ରକାରର ଏମାନେ ମାନେ ଆକ୍ସନ ନାଇଁ ନେଇପାରବା।
ଦେଖନ୍ତୁ ଗୋଟେ ଜିନିଷ, ଏଇଟା ହେଲା ସୋସିଆଲ ଆକ୍ଟିଭେସନ୍। ସୋସିଆଲ ଜନସାଧାରଣ ନିଜେ ଆକ୍ଟିଭେଟ୍ ହେଇକିରି କାମ କରୁଛନ୍। ଏଥିରେ ଆମେ ଅନୁରୋଧ କରମୁ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ ତଥା ଆମର ପ୍ରତିନିଧିମାନେ, ଜନପ୍ରତିନିଧିମାନେ, ସେମାନେ ବି ଦୃଷ୍ଟି ଦେବା କଥା। ଏଇ ଲୋକ ହଇରାଣ ହେଉଛନ୍, ଆଉ ଲୋକ କାହିଁକି ରାଜରାସ୍ତାକେ ଆସିବେ, ଆମେ କାହିଁକି ତାର ସମାଧାନ ନାଇଁ କରମୁ? ସେ ସମାଧାନ ଯେମିତି କରିବେ, ଆମେ କାହିଁକି ରାସ୍ତାକେ ଆସମୁ? ଆମେ କାହିଁକି କେନ୍ସି ଅଫିସ୍ ସାମ୍ନାରେ ଧାରଣାରେ ବସୁ?
ଯଦି କେନ୍ସି ପ୍ରକାରର ସମାଧାନ ନାଇଁ ବାହାରି ପାରେ,
ସମାଧାନ ନହେଲେ ଏ ଆନ୍ଦୋଳନ ଆଉ ତୀବ୍ରତର ହେବା। ଆମେ ସମସ୍ତ ସଂଗଠନକେ ସାମିଲ କରିକିରି ଏ ଆନ୍ଦୋଳନକୁ ଆଉ ଆଗକେ ବଢ଼ାବାକେ ନିଶ୍ଚିତ ଭାବରେ ଆମେ ଆମର ସୁଯୋଗ ସୃଷ୍ଟି କରମୁ।
ମୋ ନାଁ ପ୍ରୀତମ ସିଂ, ବିଦ୍ୟୁତ ଉପଭୋକ୍ତା ସଂଘର ମୁଁ ସମ୍ପାଦକ ଦାୟିତ୍ୱରେ ଅଛି।
ଆଜି ଯେନ୍ ଧାରଣାରେ ବସିଛନ୍ ତାର ଉଦ୍ଦେଶ୍ୟଟା କାଣା ରହୁଛି?
ଆଜି ଆମେ ବରଗଡ଼ରେ ବିଦ୍ୟୁତ ଉପଭୋକ୍ତାମାନେ ବହୁତ ସଫର ରହୁଛନ୍। ସବୁବେଳେ ଲାଇନ୍ ଯାଉଛେ, ବିଲିଂରେ ଅସୁବିଧା ହେଉଛେ, ତାଙ୍କୁ ବିଲ୍ ପେମେଣ୍ଟ କରବା ଲାଗି ଅସୁବିଧା ହେଉଛେ, ତାର ଷ୍ଟାଫ୍ ନାଇଁନ, ସେ ଯେତେବେଳେ ତାଙ୍କ ଲାଇନ୍ ପଲେଇ ଯାଉଛେ, ଷ୍ଟାଫ୍କେ ଡାକଲେ ପ୍ରୋବ୍ଲେମ୍ ହେଉଛେ। ଏନ୍ତା କରିକି ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ 11 ଦଫା ଦାବି ନେଇକରି ଆମେ ଆଜି ଧାରଣାରେ ବଇଛୁ। ବରଗଡ଼ର ବିଭିନ୍ନ ଅନୁଷ୍ଠାନମାନଙ୍କୁ, ପ୍ରମୁଖମାନଙ୍କୁ ଡାକିକିରି ଧାରଣାରେ ବଇଛୁ। ମହିଳା ସମିତି ହେଲା, ମାରଡ଼ିଆ ମଞ୍ଚ ହେଲା, ଜାଗୃତ ସେବା ଶକ୍ତି ହେଲା, ଏମାନଙ୍କୁ ଡାକିକରି ଆମେ ଧାରଣାରେ ବଇଛୁ କି ଉପଭୋକ୍ତାମାନଙ୍କର ଯେନ୍ ସମସ୍ୟା ଅଛେ, ୱେସ୍କୋ କର୍ତ୍ତୃପକ୍ଷ ତାକୁ ଶୁଣୁ ଆର୍ ତା ସମାଧାନଟେ କରୁ। ଆମେ ଚାହୁଁଛୁ ଏ କର୍ତ୍ତୃପକ୍ଷ ଆସୁନ୍, ଆମର ସାଙ୍ଗେ ଆଲୋଚନା କରୁ ଆଉ କେବେ କେତେ ଦିନ ଭିତରେ ଏଇଟା ସମାଧାନ କରିବେ। ଜବ ତକ ସମାଧାନ ନାଇଁ ହେବାର ଆମ ଧାରଣାଟା ତ ଆମର ତ ଏଇଟା ଆଜି ସମ୍ୟକ ଧାରଣା ହେ, ତାପରେ ଆନ୍ଦୋଳନ ଆମେ ଚଲୁଥିବ ଜବ ତକ। ଆର୍ ସମସ୍ତ ବରଗଡ଼ ଉପଭୋକ୍ତାମାନଙ୍କୁ ନେଇକରି ଏଇଟା ଭବ୍ୟ ହିସାବରେ, ବିରାଟ ହିସାବରେ ଭବିଷ୍ୟତରେ ଆମେ ଆନ୍ଦୋଳନଟା କର୍ମୁ କହିବି ନିଷ୍ପତ୍ତି ନିଆଯାଇଛି।
ଲିପ୍ସିତ ମିଶ୍ର, ସମାଜସେବୀ, ବରଗଡ଼। ଦେଖୁନ୍, ବିଦ୍ୟୁତ ଉପଭୋକ୍ତା ସଂଘର ବ୍ୟାନର ତଳେ ବିଗତ କିଛି ଦିନ ହେଲା ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନମାନେ ସହରର ବିଦ୍ୟୁତ ବ୍ୟବସ୍ଥାର ଉନ୍ନତି ଲାଗି, ସରବରାହର ଉନ୍ନତି ଲାଗି ବାରମ୍ବାର ଦାବି ଦେଇ ଆସିଛନ୍। କିନ୍ତୁ ବିଭିନ୍ନ ଆଳ ଦେଖିକିରି ଆପଣଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେତେବେଳେ ଲୋକ ସର୍ଟେଜ୍, କେତେବେଳେ ଏସବୁ କରିକିରି ଆମକୁ ସେ ଯେନ୍ ସୁବିଧା ଦେବାର କଥା ସେ ସୁବିଧାରୁ ବଞ୍ଚିତ କରିଛେ। ଏବଂ ବିଦ୍ୟୁତ ଗୋଟେ ଆଉ ମାଗଣା ନାଇଁନ, ଲୋକମାନେ ପଇସା ଦେବାରେ ପ୍ରସ୍ତୁତ ଅଛନ୍, ଲୋକମାନେ ଟଙ୍କା ଦେଇକି ବିଦ୍ୟୁତ ନେଉଛନ୍, ତ ସର୍ଭିସ୍ ବି ସେଇ ହିସାବରେ ନେବାର କଥା। କିନ୍ତୁ ଯେନ୍ ସର୍ଭିସ୍ ଦେବାର କଥା ୱେସ୍କୋ ଡିପାର୍ଟମେଣ୍ଟ ଏତ୍କି ତକ ସେଟା ପୂରଣ କରି ନାଇଁ ପାରବାର୍। ଏବଂ କ୍ରମବର୍ଦ୍ଧିଷ୍ଣୁ ସହରର ଯେତ୍କି ବଢ଼ଲାନ, କଞ୍ଜୁମର ସଂଖ୍ୟା ଯେତ୍କି ବଢ଼ଲେନ, ତାର ଅନୁପାତରେ ଆପଣଙ୍କ କ୍ଷେତ୍ର କର୍ମଚାରୀ ବି ନାଇଁନ। ଘଣ୍ଟା ଘଣ୍ଟା ଧରିକି ଆପଣ ଫ୍ୟୁଜ୍ କଲ୍ ସେଣ୍ଟର କିଛି ଫୋନ୍ କରିବେ, ଫ୍ୟୁଜ୍ କଲ୍ ସେଣ୍ଟର ମାନେ ବନ୍ଦ ରହୁଛେ। ଆମେ ବାରମ୍ବାର ଦାବି କରିଥିଲୁ ଯେ ସହର ବଢ଼ଲାନ, ଗୋଟେ 24 ଆୱାର କଣ୍ଟ୍ରୋଲ ରୁମ୍ ବରଗଡ଼ରେ ରହୁ। ଏବଂ ଆଉ ଗୋଟେ ଆମର ଆପଣ ଦେଖିଥିବେ, ଆମର IPDS କଥା ଉଲ୍ଲେଖ କରୁଛୁ। IPDSରେ ଇହାଦେ ସବୁ ସହରାଞ୍ଚଳମାନଙ୍କରେ ସବୁ ତାର କେବୁଲ ହେଇଯିବାର କଥା, କିନ୍ତୁ କୋଟି କୋଟି ଟଙ୍କା ଆତ୍ମସାତ କରିକିରି ବିଦ୍ୟୁତ ବିଭାଗର କିଛି ଉଚ୍ଚ କର୍ମଚାରୀ ଏବଂ କଣ୍ଟ୍ରାକ୍ଟରମାନେ କେବଳ ମିଥ୍ୟା ବିଲ୍ ଭାଉଚର କରିକିରି କେନ୍ସି ବି ତାର ବଦଲା ନାହିଁ। ଆପଣ ଆଜି ଦେଖିବେ ଜରାଜୀର୍ଣ୍ଣ ଯେନ୍ ଜାଗାରେ ଆପଣ ଦେଖିବେ ଯେନ୍ ଲୁହାର ପିଲର ଗଢ଼ା ହେଇଛେ, ତାରଟା ସ୍ପେସିଫିକେସନ୍ ଅନୁସାରେ ନାହିଁ। ଯେନ୍ଥିର୍ ଲାଗି ଯେନ୍ ଲୁହାର ପିଲର ଆଗାମୀ ଆଗରୁ ଥିଲା, ବର୍ଷ ବର୍ଷ ଧରି ଲାଷ୍ଟିଂ କରୁଥିଲା, ଆଜିର ଲୁହା ପିଲର ମାନେ 7-8 ବର୍ଷରେ କଳଙ୍କି ଲାଗିଯାଉଛି। ଏଥିରେ କୋଟି କୋଟି ଟଙ୍କା ଏମାନେ ଚଳୁ କରିଛନ୍ ଏବଂ ଏହା ସବୁ ଯୋଜନା ବନ୍ଦ କରି ପଲାବାର ଉପରେ ଅଛନ୍। ଯେନ୍ କଣ୍ଟ୍ରାକ୍ଟର ଅଛେ, ସେ କଣ୍ଟ୍ରାକ୍ଟର ତାକୁ ହାତ ବାରିସି କରିଛେ ତାକୁ, ଏବଂ ଏଇ ଅଫିସର ସମସ୍ତେ ମିଶିଛନ୍। ଯଦି IPDS ଯୋଜନା ଠିକ୍ କରି କାର୍ଯ୍ୟକାରୀ ହେଇଥିତା, ବୋଲେ ଆଜ ସହରର କେନ୍ସି ବି ତାର ନଗ୍ନ ନଥିଲା, ସବୁ କେବୁଲ ୱାର ହେଇଯାଇଥିଲା। ଝଡ଼ ବତାସରେ ଆମକୁ ଯେନ୍ ପାୱାର କଟ୍ ହେଉଛି, ପାୱାର କଟ୍ କରବାର ଆବଶ୍ୟକତା ନଥିଲା। ଟ୍ରାନ୍ସଫର୍ମରମାନଙ୍କୁ ପୁରା ଆପଣଙ୍କର ବାଉଣ୍ଡ୍ରି ୱାଲ୍ ହେବାର କଥା, କମ୍ପାଉଣ୍ଡ ୱାଲ୍ ହେବାର କଥା। ଆପଣ ଯାଇକି ଦେଖୁନ୍, ସହରର ତଳି ଅଞ୍ଚଳରେ ଲୋ ଭୋଲ୍ଟେଜ୍ ନାଇଁ ହେବାର କଥା। ଆଉ ଆପଣ ଭାବୁଛନ୍ 21 ବର୍ଷ ମାନେ ଆପଣଙ୍କର ବିଂଶ ଶତାବ୍ଦୀରେ ଆଉ ଲୋ ଭୋଲ୍ଟେଜ୍ ଗୋଟେ ସହରରେ? ଆଜି ଆପଣ ପଚାରି ଦଉନ୍, ଗାଁ ବରଗଡ଼ ସହରର ପ୍ରତ୍ୟେକ ଗଳି କନ୍ଦିରେ ବିଗତ ଖରା ମାସରେ ଲୋକେ 130ରୁ 120 ଭୋଲ୍ଟେଜ୍ ପାଇଛନ୍, ଯେନ୍ଟାକି OERCର ଗାଇଡ଼ଲାଇନ୍ କହୁଛେ ଯେ 240 ଦେବା ଲାଗି ସେମାନେ ବାଉଣ୍ଡ ନାନ୍, ±6% ସେଟା ଆଲାଉଡ଼ ହେ। କିନ୍ତୁ ବରଗଡ଼ ସହରରେ କେନ୍ସି ବି କନଜ୍ୟୁମର, କେନ୍ସି ବି ଖାଉଟି 130 140ରୁ ଅଧିକା ଭୋଲ୍ଟେଜ୍ ନାଇଁ ପାଇବାର୍। ବାରମ୍ବାର ଆମେ ଦାବି କଲୁ, ଲେଖିକିରି ଦେଲୁ, ସେମାନଙ୍କୁ ପ୍ରତିଶ୍ରୁତି ଦେଉଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ପାଳନ ନାଇଁ କଲେ ବୋଲିକିରି ଆଜକା ଗୋଟେ ଆପଣ ପ୍ରତୀକାତ୍ମକ ଧାରଣା। ଆଗାମୀ ଦିନରେ ଯଦି ସମସ୍ୟାର ସମାଧାନ ନାଇଁ ହେବା, ଆମେ ପୁରା ବିଜୁଳି ବିଭାଗ ଅଫିସକୁ ଅଚଳ କରିଦେବାର ରଖୁଛୁ ଲୋକଙ୍କ ସହଯୋଗରେ। ସରକାର ଆଜି ୱେସ୍କୋ ପ୍ରାଇଭେଟ୍ କମ୍ପାନୀ ନ, ୱେସ୍କୋ ଗୋଟେ ସରକାରୀ କମ୍ପାନୀ, ଏ ସମସ୍ତେ ସରକାରୀ କର୍ମଚାରୀ ନାହିଁ। ଏଥିରେ ତଳୁ ଉପର ଯାଏ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସଂଶ୍ଳିଷ୍ଟ ଅଛନ୍ତି। IPDS ଦୁର୍ନୀତିରେ ସମସ୍ତେ କମ୍ପାନୀର ସ୍ୱାର୍ଥ ଦେଖୁଛନ୍, ଜନସାଧାରଣ ସ୍ୱାର୍ଥ କିଏ ନା ଦେଖବାର। ସେଥିଲାଗି ଆମେ ଆଜକେ ଏଇଟା ଗୋଟେ କହୁଛୁ ଯେ IPDS ଦୁର୍ନୀତିର ଗୋଟେ ଫେୟାର ଇନକ୍ୱାରି ହଉ, ଯେ ସହରରେ କେତେ କାମ ହେଇଛି। ଆମେ ଆଜି ଗୋଟେ ପ୍ରତୀକାତ୍ମକ ଧାରଣା ଦେଇଛୁ। ଆଗାମୀ ଦିନରେ ସହରର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସାମାଜିକ ସଂଗଠନ, ଓକିଲ ସଂଘ ସମସ୍ତଙ୍କୁ ଧରିକିରି ଏ ସାମ୍ନାରେ ବି ବିରାଟ ଜନ ଆନ୍ଦୋଳନ କରାଯିବ, ଏଇଟା ଯଦି କାର୍ଯ୍ୟକାରୀ କରାଯାଏ ବୋଲେ।
ମୁଁ ବିଦ୍ୟୁତ ଉପଭୋକ୍ତା ସଂଘର ଗୋଟେ ସଦସ୍ୟ। ଆମେ ବିଦ୍ୟୁତ ବିଷୟରେ ଯାହା ପ୍ରୋବ୍ଲେମ୍ ଆମର ଅଛି, ଆମେ ତାହା ସବୁ ପ୍ରତି ମାସ ଦୁଇଥର ଆମେ ସେଟା ବସିକି ଆଲୋଚନା କରୁ। ଏବେ ଯେଉଁ ଆମେ ଧାରଣାରେ ବସିଛୁ, ଏବେ ଏଇଟା ଆମର ବିଭିନ୍ନ ପ୍ରୋବ୍ଲେମ୍ ଅଛି, ସେଟାକି ବିଦ୍ୟୁତ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋ ଭୋଲ୍ଟେଜ୍ ହେଉଛି, ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟମାନ ଅଛି କିନ୍ତୁ ଖୁଣ୍ଟ ଉଠାଯାଉନି। ସେଥିଲାଗି ଆମେ ଧାରଣାରେ ବସିଛୁ। ନାଇଁ, ଆଜି ଆମେ ଧାରଣାରେ ବସିଛୁ, ଯଦି ମାନେ କିଛି ଆମ କଥା ନାଇଁ ଶୁଣିବେ, ତାହେଲେ ଆମେ ଏଇଟା ଆହୁରି ଆଗକୁ ତୀବ୍ରତର ହେବ ଧାରଣା।
ମୁଁ ହେଲି Executive Engineer, Bargarh Electrical Division, WESCO.
ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଆଜି ଧାରଣା ଦିଆଯାଇଥିଲା, କ'ଣ ନିଷ୍କର୍ଷ ବାହାରିଲା, କ'ଣ କ'ଣ ସମସ୍ୟାର ସମାଧାନ ଏଇଟା?
ବିଶେଷ କରି ଏ ଯେଉଁ ଧାରଣାଟି ଦିଆଯାଇଥିଲା, ଏଇଟା ବିଦ୍ୟୁତ ସମସ୍ୟାକୁ ନେଇକି ଏଇଟା ବିଦ୍ୟୁତ ଉପଭୋକ୍ତା ସଂଘରୁ ଦିଆଯାଇଥିଲା। କିଛି ମାତ୍ରାରେ ବିଦ୍ୟୁତ ଯେଉଁ ବିଭ୍ରାଟ ହେଉଥିବା ହେତୁ ବିଦ୍ୟୁତ ସଂଘ ଏଇ ଧାରଣାଟି କରିଥିଲା, କିନ୍ତୁ ତାର ଆମେ ତାଙ୍କୁ ପ୍ରସ୍ତୁତି ଦେଇଛୁ। ଆଗାମୀ ଦିନରେ ଏସବୁ ଯେଉଁ ଯାହା ଯାହା ଅସୁବିଧା ହେଉଛି ବିଦ୍ୟୁତକୁ ନେଇକରି, ତା ନିଶ୍ଚିତ ଭାବେ ସମାଧାନ କରାଯିବ।
ଯୋଉ ବାରମ୍ବାର ଯୋଉ ବିଦ୍ୟୁତ କାଟ ହେଉଛି, ତାର ଉପରେ କ'ଣ କହିବେ?
ନାଇଁ, ଏଇଟା ଦେଖନ୍ତୁ, ଏଇଟା ବିଦ୍ୟୁତ କାଟ ନୁହେଁ, ଏଇଟା ବିଦ୍ୟୁତ ଟେକ୍ନିକାଲ ଫଲ୍ଟ ଯୋଗୁଁ ବିଦ୍ୟୁତ ବିଭ୍ରାଟ ହେଉଛି। ଆଉ ତାପରେ ଆପଣ ଦେଖିଥିବେ, ବିଗତ 2 ମାସ ଧରି ପ୍ରତ୍ୟେକ ଗୋଟେ ଦିନ ଛାଡ଼ିକିରି ପ୍ରତ୍ୟେକ ଦିନ କାଳବୈଶାଖୀ ହେଉଛି ବା ଆମର ଇଭେନ୍ ଲୋଡ଼୍ ବି ବଢ଼ିଯାଇଛି। ସେଥିରୁ କିଛି ଯେଉଁ ଖରାଦିନ ଆମର ଜୁଲାଇ ଜୁନ୍ ଏଣ୍ଡ ତକ୍ ରହିବା ହେତୁ କିଛି କିଛି ବିଦ୍ୟୁତ ସମସ୍ୟା ଥିଲା, ଯେଉଁଟାକି ଆମେ ଏଇଟା ଆଗାମୀ ଦିନରେ ଏଇଟା ସୁଧୁରିଯିବ।
ସାର୍, ବର୍ଷା ମାସ ଆସିଲାଣି, ବହୁତ ବିଦ୍ୟୁତ ଖମ୍ବ ଯୋଉଟାକି ଲୁହା ଖମ୍ବ ମାନେ ଅଛି ତଲେ ସେ ସଢ଼ି ଯାଇଛି, ଏମିତିକି ଏମିତି ଅବସ୍ଥାରେ ଅଛି କେତେବେଳେ ବି ଢଳିଯିବ।
ନାଇଁ, ଯେହେତୁ ନିଶ୍ଚିତ ହିସାବରେ କିଛି କିଛି ଜାଗାରେ ଆମର ବିଦ୍ୟୁତ ମାନେ ଯେଉଁ ସଢ଼ିଯାଇଛି ବା ଖରାପ ଅବସ୍ଥାରେ ଅଛି, ଆମେ ପର୍ଯ୍ୟାୟକ୍ରମେ ତାକୁ ଯେଉଁଟା ଭଲନରେବୁଲ୍ ବହୁତ ମାନେ ଅସୁବିଧାରେ ଅଛି, ଆମେ ସେ ପର୍ଯ୍ୟାୟକ୍ରମେ ତାକୁ ଚେଞ୍ଜ କରୁଛୁ।
ତାର ପରିପ୍ରେକ୍ଷୀରେ
ଆଗାମୀ ଦିନରେ ମାନେ ମ୍ୟାକ୍ସିମମ୍ ବର୍ଷେ ଭିତରେ ଆମେ ସମସ୍ତେ ଚେଞ୍ଜ କରିବା ଆଶା ରଖୁଛୁ।
ବିଭିନ୍ନ ସଂଗଠନ ଆଜ୍ଞା ବିଭିନ୍ନ ଟାଇମରେ ଦାବିପତ୍ର ଦଉଥିଲେ ସମସ୍ୟା ମାନଙ୍କୁ ନେଇକରି, ତ ଆଜି ଯେନ୍ ବିଦ୍ୟୁତ ଉପଭୋକ୍ତା ସଂଘ ମାନେ ଯେନ୍ଟା ଦାବି ଦଉଛନ୍, ତାର କିଛି ଅଲ୍ଟିମେଟମ୍ ଆପଣ ମାନେ ଦେଇଛନ୍?
ହଁ, ଆମେ ଦେଇଛୁ। କିଛି ଯେଉଁ ଯେଉଁ ସମସ୍ୟା ହେଇଛନ୍ତି, ପ୍ରତ୍ୟେକ ସମସ୍ୟା ପାଇଁ ପ୍ରତ୍ୟେକ କିଛି ତାଙ୍କୁ ଦେଇଛୁ, ଟାଇମ୍ ଲାଇନ୍ ଦେଇଛୁ ଏବଂ ସେଇ ଟାଇମ୍ ଲାଇନ୍ ଭିତରେ ସାରିବାକୁ ମଧ୍ୟ ପ୍ରସ୍ତୁତି ଦେଇଛୁ ମଧ୍ୟ।
ସଠିକ୍ ଖବର ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଲାଇକ୍ ଆର୍ ସେୟାର କରବାର।